ଦେଶ ପାଇଁ ଦେଇଦେଲେ ଜୀବନ, ଯୁଦ୍ଧ ମଇଦାନରେ ଶହୀଦ ହୋଇଗଲେ। ହମାସ ଆକ୍ରମଣରେ ଦୁଇ ମହିଳା ସିକ୍ୟୁରିଟି ମୃତ। ଇସ୍ରାଏଲ-ହମାସ ଯୁଦ୍ଧ ଆଗକୁ ହେବ ଭୀଷଣ, ଭୟାବହ ହେବ ପରିଣତି। ଗାଜାରେ ସମନ୍ୱିତ ଆକ୍ରମଣ ପାଇଁ ପ୍ରସ୍ତୁତ ଇସ୍ରାଏଲ, ନିର୍ଦ୍ଦେଶକୁ ଅପେକ୍ଷା କରିଛି ସେନା। ବଡ଼ ଯୁଦ୍ଧ ରୋକିବାକୁ ପ୍ରୟାସ ଜାରି। ଉଭୟ ପଟୁ ଅକାଳରେ ଗଲାଣି ଅନେକ ଜୀବନ। ଏହାରି ଭିତରେ ହମାସ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇସ୍ରାଏଲର ଦୁଇ ମହିଳା ସିକ୍ୟୁରିଟି ଅଫିସର। ଜଣେ 22 ବର୍ଷିୟା ଲେଫ୍ଟନାଣ୍ଟ ଓର୍ ମୋସେସ୍ ଓ ଅନ୍ୟ ଜଣେ ଇନ୍ସପେକ୍ଟର କିମ୍ ଡୋକ୍ରାକର। ଦିନେ ଦେଶ ପାଇଁ ଆଗେଇ ଆସିଥିଲେ, ହାତରେ ବନ୍ଧୁକ ଧରି ମଇଦାନକୁ ଓହ୍ଲାଇଥିଲେ। ହେଲେ ଏବେ ନୀରବି ଯାଇଛି ସ୍ୱର। ଇସ୍ରାଏଲ-ହମାସ ଯୁଦ୍ଧରେ ୨ ଭାରତୀୟ ବଂଶୋଦ୍ଭବ ମହିଳାଙ୍କ ହୋଇଛି ମୃତ୍ୟୁ। ହମାସ ଆତଙ୍କବାଦୀଙ୍କ ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି ଉଭୟ ମହିଳା ସୈନିକ। ମୋସେସ୍ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବା ଆଇଡିଏଫ୍ର ଏଲିଟ୍ ହୋମ୍ ଫ୍ରଣ୍ଟ କମାଣ୍ଡର ଭାବେ କାର୍ଯ୍ୟରତ ଥିଲେ। ସେହିପରି ଡୋକ୍ରାକର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ବର୍ଡର ପୋଲିସ ବାହିନୀରେ ଥିଲେ ନିୟୋଜିତ। ହମାସ ଆକ୍ରମଣରେ ଉଭୟ ଶହୀଦ ହୋଇଥିବା ସ୍ପଷ୍ଟ କରିଛି ଇସ୍ରାଏଲ। ଦକ୍ଷିଣ ଇସ୍ରାଏଲରେ ହୋଇଥିବା ଭୟାବହ ଆକ୍ରମଣରେ ହରାଇଛନ୍ତି ଜୀବନ। ଯୁଦ୍ଧରେ ଏଯାବତ୍ 286 ଯବାନ ଓ 51 ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଇସ୍ରାଏଲ ସେନା ଅଧିକାରୀ। ଆହୁରି ଅନେକ ମୃତଦେହ ଚିହ୍ନଟ ହୋଇନଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ତେଣୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା। ଅକ୍ଟୋବର 7ରେ ହମାସ ଉପରେ କ୍ଷେପଣାସ୍ତ୍ର ଆଟାକ୍ କରିଥିଲା ଇସ୍ରାଏଲ। ଆକ୍ରମଣରେ ପ୍ରାଣ ହରାଇଥିଲେ ଶତାଧିକ ଇସ୍ରାଏଲୀୟ। ଏହାର ପ୍ରତିଶୋଧ ନେବାକୁ ମଇଦାନରେ ଜବାବ ଦେଇଥିଲା ହମାସ। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଯୁଦ୍ଧର ପରିସ୍ଥିତି ଏତେ ଭୟାବହ ହୋଇଛି ଯେ ଗାଜାରେ ବିଦ୍ୟୁତ୍, ଜଳ ଏବଂ ଚିକିତ୍ସା ସାମଗ୍ରୀର ଅଭାବ ଦେଖାଦେଇଛି। Bureau report, Pramay News 7 Digital.